दिल वालों की दिल्ली का ये उत्साह, ये उमंग, ये हौसला वाकई अद्भुत है।
ସରଗରମ ଦିଲ୍ଲୀ ରାଜନୀତି। ଏଥର କିଏ ଦିଲ୍ଲୀରେ ବାଜି ମାରିବ, ସେ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି କି 27 ବର୍ଷ ଦିଲ୍ଲୀ ରାଜ୍ୟରୁ କ୍ଷମତାରେ ଦୂରେଇ ରହିଥିବା ବିଜେପି ଏଥର ଶାସନ କ୍ଷମତାକୁ ଫେରିପାରେ। ଏହା ପଛରେ ବି ରହିଛି ଅନେକ କାରଣ। ଖାସ କରି କେନ୍ଦ୍ରରେ ଲଗାତାର ତୃତୀୟ ଥର କ୍ଷମତାରେ ରହିଛି ବିଜେପି। ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ କେମିତି ହେଉଛି, ତାହା ପ୍ରତିଟି ଦେଶବାସୀ ଦେଖୁଛନ୍ତି। ତେଣୁ ମୋଦି ବି ଏଥର ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି। କୁହାଯାଉଛି, ଆପ୍ ସରକାରର ଭ୍ରଷ୍ଟାଚାରରେ ଅତିଷ୍ଠ ହୋଇଗଲେଣି ଦିଲ୍ଲୀବାସୀ। ତେଣୁ ଝାଡୁ ଚିହ୍ନ ଏଥର କ୍ଷମତାକୁ ଫେରିବା କଷ୍ଟକର ହୋଇପଡ଼ିବ। ଏହା ସହ ଆପ୍ ବିରୋଧରେ ବିରୋଧୀର ସ୍ୱର ପ୍ରତି ଗଳି ଗଳିରେ ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ଦିଲ୍ଲୀ ନିର୍ବାଚନରେ ଦେଖିବାକୁ ପଡ଼ିବ। ନିର୍ବାଚନ ଆସିଲେ ବିଜୟ ହେବା ଲାଗି ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ଯୋଜନା କରନ୍ତି। ଠିକ୍ ସେହିପରି ସ୍ଥାନୀୟ ମୁଦ୍ଦାକୁ ପ୍ରସଙ୍ଗ କରିଛନ୍ତି ମୋଦି। ଖାସ କରି ପିଇବା ପାଣି ଓ ରାସ୍ତାଘାଟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ଆପ୍ ସରକାର ଯାହା କରିନଥିଲେ, ତାହା ବିଜେପି ସରକାରକୁ ଆସିଲେ ହେବ ବୋଲି ମୋଦି କହିଛନ୍ତି। ଏଥର ଅନେକ ମୁଦ୍ଦାକୁ ପ୍ରସଙ୍ଗ କରିଛନ୍ତି ମୋଦି ଏବଂ ଏହି ମୁଦ୍ଦା ହିଁ ଦିଲ୍ଲୀରେ ବିଜେପିକୁ କ୍ଷମତାକୁ ଫେରାଇବ ବୋଲି ଆଶା ବାନ୍ଧିଛନ୍ତି ଦିଲ୍ଲୀବାସୀ। ପ୍ରଧାନମନ୍ତ୍ରୀ ମୋଦି ବିଜେପିର ମୁଖ୍ୟ ଚେହେରା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇନାହିଁ। ଦିଲ୍ଲୀରେ ଡବଲ ଇଞ୍ଜିନ ଓ ଡବଲ ବିକାଶର ପ୍ରତିଶ୍ରୁତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷାର କଥା କହିଛନ୍ତି ମୋଦି।
बीते 10 साल में दिल्ली ने जिस तरह की राज्य सरकार देखी है, वो किसी आपदा से कम नहीं है। इसमें दिल्ली ने भी एक बार फिर हमारे सभी सांसदों को अपना आशीर्वाद दिया है और अब मुझे विश्वास है, दिल्ली विधानसभा में भी कमल खिलने वाला है। दिल्ली में केंद्र और राज्य दोनों में भाजपा की सरकार काम करे। जिस आपदा सरकार के पास दिल्ली के लिए कोई विजन ना हो, जिसे दिल्ली की परवाह ना हो, वो दिल्ली के लोगों का विकास नहीं कर सकती। जो व्यापारी कारोबारी है, वे साथी भी आपदा से तंग आ चुके हैं। साथियों, दिल्ली पर आपदा लाने वाले ये झूठा आरोप लगाते हैं कि केंद्र सरकार उन्हें काम नहीं करने देती, केंद्र सरकार उन्हें पैसे नहीं देती। ये कितने बड़े झूठे हैं, इसका उदाहरण इनका शीश महल है।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ଓ ମହିଳାଙ୍କୁ ରୋଜଗାରକ୍ଷମ ଏଭଳି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ରାଜଧାନୀକୁ ଭବିଷ୍ୟତର ଏକ ମହାନଗରର ପରିକଳ୍ପନା କରିଛନ୍ତି ମୋଦି। ଏହା ସହ ଅରବିନ୍ଦ କେଜରିୱାଲଙ୍କ ଆଲିଶାନ ଘରକୁ ନେଇ ଟାର୍ଗେଟ କରିବା ସହିତ ଦିଲ୍ଲୀରେ ରହୁଥିବା ବସ୍ତି ଲୋକ କାହିଁକି ଘର ପାଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ମହାମାରୀ ବେଳେ ଦିଲ୍ଲୀବାସୀ ଅକ୍ସିଜେନ ଏବଂ ଔଷଧ ପାଇଁ ସଂଘର୍ଷ କରୁଥିବା ବେଳେ ଆପଦା ଲୋକ ଶୀଷ ମହଲ ନିର୍ମାଣ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଶୀଷ ମହଲା ନିର୍ମାଣରେ ବିପୁଳ ଅର୍ଥ ବ୍ୟୟ ହୋଇଛି। ଏହା ହେଉଛି ସେମାନଙ୍କ ଅସଲ ରୂପ। ଆପ୍ ନେତା ଜନସାଧାରଣଙ୍କୁ ଖାତିର କରିନାହାନ୍ତି ବୋଲି ମୋଦି କହିଛନ୍ତି। ଭାଜପା ସରକାର ଆସିଲେ କଲ୍ୟାଣକାରୀ ଯୋଜନାଗୁଡ଼ିକ ବନ୍ଦ ହୋଇଯିବ ବୋଲି ଆପ୍ ନେତାମାନେ ମିଥ୍ୟା ପ୍ରଚାର ଚଳାଇଛନ୍ତି।
ଗୋଟିଏ ବି ଯୋଜନା ବନ୍ଦ ହେବ ନାହିଁ ବୋଲି ମୋଦି ଦିଲ୍ଲୀବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଭୋଟ ପାଇଁ ପ୍ରତି ମହିଳାଙ୍କୁ ବୀମା, ମାସିକ 2100 ଟଙ୍କା ସହ ମାଗଣା ବିଜୁଳି ଆଦି ଯୋଜନା ଆପ୍ ପାଇଁ ବୁଷ୍ଟର ପାଲଟିଥିବା ବେଳେ ମୋଦି ସରକାର ଆସିଲେ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥର ବି ମୋଦି ବିଜେପିର ମୁଖ୍ୟ ଚେହେରା ଭାବରେ ଉଭା ହୋଇଛନ୍ତି। ଅର୍ଥାତ୍ ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀର ଦଳ ନିର୍ବାଚନ ଲଢୁଛି। ଅବଶ୍ୟ 2020ରେ ବି ସମାନ ଢଙ୍ଗରେ ଦଳ ପ୍ରଚାର କରିଥିଲା, କିନ୍ତୁ ବିଜୟ ହୋଇନଥିଲା। 2015ରେ ଯେବେ ବିଜେପି କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଥିଲା, ତେବେ ଆପ୍ 70 ବିଧାନସଭା ଆସନରୁ 67 ସିଟ୍ରେ ବିଜୟ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନ କରିବା ପରେ ବି ଦଳ ବିଜୟ ହୋଇଥିଲା, ଯାହାଲାଗି ଦଳର ଆତ୍ମବିଶ୍ୱାସ ବି ବଢିଗଲା। ତେଣୁ ଏଥର ବି ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରେ ଦଳ ବିଜୟ ହେବ ବୋଲି କୁହାଯାଉଛି। ବୋଧହୁଏ ସେଇଥିଲାଗି ଦିଲ୍ଲୀରେ ଦଳ ପକ୍ଷରୁ ଲଗାଯାଇଥିବା ପୋଷ୍ଟରରେ କେବଳ ମୋଦିଙ୍କ ଫଟୋ ରହିଛି। ଦିଲ୍ଲୀରେ କେଜରିୱାଲ ସରକାର ଆସିବା ପରେ ପ୍ରଥମ ପାଳିରେ ଯାହା ଯେମିତି ଶାସନ ଚାଲୁଥିଲା, ହେଲେ ଦ୍ୱିତୀୟ ପାଳିରେ ଦୁର୍ନୀତି ବଢିବାରେ ଲାଗିଥିଲା। ଖାସ କରି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦଳର ଅନେକ ନେତା ଛନ୍ଦି ହେବା ସହିତ ଖୋଦ୍ କେଜରିୱାଲଙ୍କୁ ବାଧ୍ୟ କରିଥିଲା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଲାଗି। ଏଥର ଆପ୍ ଦଳ ଉପରେ ଲାଗିଥିବା ଦୁର୍ନୀତିର ଦାଗ ଲିଭାଇବାକୁ କେଜରିୱାଲ କି ରଣନୀତି କରୁଛନ୍ତି, ତାହା ସମୟ କହିବ ଏବଂ ରେଜଲ୍ଟ ଆସିବା ପରେ ଜଣାପଡ଼ିବ ଦିଲ୍ଲୀରେ ବାଜି ମାରୁଛି କିଏ।